ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର, very very sweet morning. 2nd April, ବୁଧବାର। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ପଞ୍ଚମୀ ଅଛି, ଚୈତ୍ର ନବରାତ୍ରର ଶୁକ୍ଳ ପଞ୍ଚମୀ ଇଏ। ଆଜି ପଞ୍ଚମୀ ତିଥିରେ ଦେବୀ ମା ଆଜି ସ୍କନ୍ଦମାତା ରୂପରେ ପୂଜା ପାଇବେ। ଆଜି ବୁଧବାର ଅଛି। ବୁଧବାରରେ ଦଶ ମହାବିଦ୍ୟାରେ ଦେବୀ ମା ତ୍ରିପୁରା ସୁନ୍ଦରୀ ରୂପରେ ପୂଜା ପାଇବେ। ଆଜି ତ୍ରିପୁରା ସୁନ୍ଦରୀଙ୍କର ପୂଜା କରିପାରିବେ। ତା ସହିତ ସ୍କନ୍ଦ ମାତାଙ୍କର ମନ୍ତ୍ର ଜପ କରିକି ଆପଣ ଆଜି, ସ୍କନ୍ଦ ହେଲେ କାର୍ତ୍ତିକ ଭଗବାନ। ଆଜି କାର୍ତ୍ତିକ ଭଗବାନ ମା ଦେବୀ ମା ତାଙ୍କୁ କୋଳରେ ଧରିଛନ୍ତି। ତେଣୁ ଏଇ ସ୍ୱରୂପକୁ ଆଜି ଚିନ୍ତା କରିବେ, ପୂଜା କରିବେ। ଓಂ ସ୍କନ୍ଦ ମାତା ଦେବୀ ସ୍ୱାହା, ଏଇ ମନ୍ତ୍ର ଜପ କରିବେ। ମାଙ୍କ ପାଖରେ ଯେହେତୁ ସନ୍ତାନ ଅଛି, କ୍ଷୀର ଭୋଗ ଆଜି କରାଯାଇଥାଏ। କ୍ଷୀରି, ଗୁଡ଼ କ୍ଷୀରି ଭୋଗ କରିପାରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦେବେ। ଆଜି ଚଣ୍ଡୀ ପାଠ କରିପାରିବେ, ରୁଦ୍ରାଭିଷେକ କରିପାରିବେ, ଦେବୀ ସୂକ୍ତ ପାଠ କରିବା, ଗାୟତ୍ରୀ ମନ୍ତ୍ର ସବୁ, ଦେବୀ ମାଙ୍କର ଯୋଉ ଗାୟତ୍ରୀ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ। ଆଜି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବା, ଦୁର୍ଗା ସପ୍ତଶତୀ ପାଠ କରିବେ। ଆଉ ହଉଛି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଏଇ ମନ୍ତ୍ର ହଉଛି ମାଙ୍କର ହଉଛି ସ୍ପେଶାଲ ମନ୍ତ୍ର। ଇଏ ହଉଛି ନବାନ୍ନ ମନ୍ତ୍ର। ଏଇ ମନ୍ତ୍ରକୁ ମଧ୍ୟ ଆଜି ଆପଣ ଜପ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମ, ଦୁର୍ଗାଙ୍କର 32 ନାମ, ଏସବୁ ମନ୍ତ୍ର ଏ ଦେବୀ ମାଙ୍କର ମନ୍ତ୍ର। ତା ସହିତ ପଞ୍ଚମୀ ତିଥିର ଅଧିପତି ହେଲେ ମା ସରସ୍ୱତୀ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଓಂ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ସରସ୍ୱତୀ ଯନ୍ତ୍ର ପୂଜା କରନ୍ତୁ। ଆପଣଙ୍କୁ ସରସ୍ୱତୀ ମାଙ୍କର ମନ୍ତ୍ର ହେଉଛି ଓಂ ଐଂ ସରସ୍ୱତୀ ବାଗବାଦିନୀ ମମ କଣ୍ଠେ ବସମାନୟ ସ୍ୱାହା, ଏଇ ମନ୍ତ୍ରକୁ ମଧ୍ୟ ଆଜି ଜପ କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସରସ୍ୱତୀ ଯନ୍ତ୍ର ପୂଜା କରିବା, ତା ସହିତ ସରସ୍ୱତୀ ମାଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ଆପଣ ଆଜି ଦୁର୍ଗାଙ୍କର 32 ନାମ ଜପ କରନ୍ତୁ। ଯେଉଁ ଦେବୀଙ୍କର ପୂଜା କରୁଛନ୍ତି, ତାଙ୍କର ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର ଏସବୁ ଆଜି ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମଙ୍ଗଳ ଗ୍ରହ ରାତ୍ର 1:30ରେ ମିଥୁନରୁ କର୍କଟକୁ ଆସିବେ। ଇଏ ହେଉଛି ପୁନଶ୍ଚ ନୀଚକୁ ଆସୁଛନ୍ତି। ଏବେ କିଛି ନର୍ଭ ପ୍ରୋବ୍ଲେମ ହେବା, ପୋଡ଼ିଯିବା, କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବା, ଏସବୁର ପସିବିଲିଟି ଅଛି। ଖରା ଦିନ ଅଛି, ମଙ୍ଗଳଙ୍କର ପ୍ରତିକାର କରନ୍ତୁ। ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ମଙ୍ଗଳ ପୁନର୍ବସୁ ନକ୍ଷତ୍ରରେ ଆସିବେ, ପୁଣି ଯୋଉଟା ହେଇଥିଲା ସେଇ ସିଚୁଏସନ ପୁଣି ହେବ। ଆପଣ ଏବେ ମଙ୍ଗଳ ଗ୍ରହଙ୍କୁ ମନ୍ତ୍ର ଟିକେ ପାଠ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ଏସବୁ ପାଠ କଲେ ବହୁତ ଭଲ ରେଜଲ୍ଟ ମିଳିବ। କାରଣ ମଙ୍ଗଳ ଏବେ ନିଜକୁ ଆସୁଛନ୍ତି ଆଉ ନିଜର ମଙ୍ଗଳଙ୍କ ରିଲେଟେଡ ଲେଜି ଲାଗିବ, କିଛି ଚେଷ୍ଟ ପ୍ରୋବ୍ଲେମ ହେଇପାରେ, ରାଗ ଚିଡ଼ା ଆସିବ। ସେଥିପାଇଁ କି ତିନିମୁଖୀ ରୁଦ୍ରାକ୍ଷ ପିନ୍ଧି ପାରିବେ, ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ଆଶୀର୍ବାଦ ମିଳିବ। ଦେବୀ ମାଙ୍କର ପୂଜା ଚାଲିଛି, ବଗଳାମୁଖୀ ମନ୍ତ୍ର, ଦେବୀ ମାଙ୍କୁ ଲାଲ ଚୁଡ଼ି, ସିନ୍ଦୁର, ସିଙ୍ଗାର ଜିନିଷ ଦିଅନ୍ତୁ, କିଛି ଆପଣଙ୍କୁ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 43ରୁ 7ଟା 21, 10ଟା 18ରୁ 11ଟା 25, 1:25ରୁ 5ଟା 8, ସନ୍ଧ୍ୟା 6ଟା 44ରୁ 10ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପ୍ରୀତି ଯୋଗ ଅଛି, ଆୟୁଷ୍ମାନ ଯୋଗ ଅଛି, ଏ ଯୋଗ ବହୁତ ଭଲ ଯୋଗ ଅଛି। ଆଜିର ରାହୁ କାଳ 11ଟା 50ରୁ 1:22, କାଳବେଳା 8ଟା 46ରୁ 10ଟା 18, ବାରବେଳା 11ଟା 50ରୁ 1:22। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଗୋଡ଼ ଷ୍ଟିଫ୍ ହେଇଯାଇପାରେ, ବିନ୍ଧା ବିନ୍ଧି ହେଇପାରେ, ଖର୍ଚ୍ଚ ମଧ୍ୟ ହେଇପାରେ, ଯାତ୍ରା କରିବେ ବୃଥା, କାହା ଖାଦ୍ୟ କଷ୍ଟ, ଦାନ୍ତ ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ସହିତ ଆପଣ ଆଜି ଓಂ ତ୍ରିପୁରା ସୁନ୍ଦରୀ ଦେବୀ ସ୍ୱାହା କହିକି ଦେବୀ ମାଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ ରଙ୍ଗ।
ବୃଷ ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ ଚେଞ୍ଜ ହେଇଯିବ, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ସ୍ପିରିଚୁଆଲ ୱାର୍କ କରିବେ, ଆଶୀର୍ବାଦ ବି ମିଳିବ। ଆଜି ବହୁତ ବଢିଆ ଦିନ ଅଛି ଆପଣଙ୍କ ପାଇଁ କି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଏ କଲର। ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଗୋଡ଼ ବାଡ଼େ ହେଇଯିବା, ଦାନ୍ତ ପ୍ରୋବ୍ଲେମ, କିଛି ଇଲେକ୍ଟ୍ରୋନିକ ସାମାନ ନଷ୍ଟ ହେଇଯିବାର ପସିବିଲିଟି ଅଛି। କେୟାରଫୁଲ ରହିବେ, ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ, କିଛି ରିସ୍କ ଷ୍ଟେପ୍ ନେବେନି, ଗାଡ଼ି ସ୍ପିଡ ଚଲେଇବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ କାମ ଆଜି କରିବେ, କିଛି ସଜାଡ଼ି ହେଇଯିବ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ପ୍ରଫିଟ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ବି ହେଇଯିବ। ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର ବେଲପତ୍ର ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କ୍ୟାରିୟର ୱାଇଜ ବହୁତ ଭଲ ଅଛି, କିଛି କାମ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ପ୍ରେସରରେ ଅବଶ୍ୟ ରହିବେ, ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେବୀ ମାଙ୍କୁ ର ବାହନକୁ ଆଜି କିଛି ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଭାଗ୍ୟ ବି ସାଥି ଦେବ, କାମ ବି ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ଅଥରିଟିଙ୍କ ସହିତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆଜି ଆପଣ ମଥାରେ ଚନ୍ଦନ ଲଗାନ୍ତୁ, ଦେବୀ ମାଙ୍କୁ ମଧ୍ୟ ଚନ୍ଦନ ଅର୍ପଣ କରନ୍ତୁ, ସେ ଚନ୍ଦନକୁ ଲଗାନ୍ତୁ। ତୁଳା ରାଶି, ଆଜି କିଛି ନଷ୍ଟ ଭଷ୍ଟ ହବାର ପସିବିଲିଟି ଅଛି, କିଛି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ସଜାଡ଼ିବେ, କିଛି କାମ ମଧ୍ୟ ହବ। ଫାଇନାନ୍ସ ଦିଗ ଆଜି ଭଲ ଅଛି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ବୁଧାୟ ନମ ଜପ କରନ୍ତୁ, ତା ସହିତ ଦେବୀ ମାଙ୍କୁ ଆପଣ ଆଜି ବେଲପତ୍ର, 9ଟି ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ଆଜି ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। ଆପଣ ଆଜି ପାଖ ଜାଗାକୁ ଯାତ୍ରା ବି କରିବେ। ବହୁତ ବଢିଆ ଦିନ ଅଛି, ପୂଜା ପାଠ କରିବେ, ବହୁତ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର, ବେଲପତ୍ର ଧରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସେ ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ ଅଛି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ସେବା ଦେବେ, ଅଧିକ କିଛି କାମ କରିବେ, କେୟାରଫୁଲ ରୁହନ୍ତୁ ଆନିମାଲ ପ୍ରତି। ଆପଣଙ୍କର ଆଜି କୌଣସି ସମସ୍ୟା, ଛୋଟ ଛୋଟ ସମସ୍ୟା ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ନିଜ ପିଲା, ନିଜ ଲୋକ, ନିଜ ଫ୍ରେଣ୍ଡଙ୍କ ସହିତ ଆଜି ସମୟ କଟେଇବେ, କିଛି କ୍ରିଏଟିଭ କାମ କରିବେ, କିଛି ଦିଗ ଆପଣଙ୍କ ପାଇଁ କି ଭଲ ରହିବ। ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବ୍ଲୁ କଲର। କୁମ୍ଭ ରାଶି, ଆପଣ ଆଜି ପରିବାର, ଘର, ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ ନେବେ। ଘର, ଗାଡି ସମ୍ବନ୍ଧିତ କାମ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ନେଭି ବ୍ଲୁ କଲର। ଆପଣ ଆଜି ସିଂହ ଯୋଉ ବାହନ ଅଛି ଦେବୀ ମାଙ୍କର, ତାଙ୍କୁ ଆଜି ସଜାନ୍ତୁ, ସିଙ୍ଗାର କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ମୀନ ରାଶି, ଆଜି ବହୁତ ମେସେଜ ମିଳିବ, କଥା ହେବେ, କିଛି ଅଲଗାକୁ ଇମ୍ପ୍ରେସ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ଗୋଟେ ନୂଆ ଏନର୍ଜି, ଉତ୍ସାହ ଆପଣଙ୍କୁ ମିଳିଯିବ। କୌଣସି କାମ ଆଜି ରିଲାକ୍ସରେ କରିବେ। ଅବଶ୍ୟ ଭଲ ଦିନ ଅଛି, ଗୋଟେ ଆପଣଙ୍କୁ କିଛି ବାଟ ମିଳିଯିବ, ଭାଗ୍ୟ ବି ଆଜି ସାଥୀ ଦବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ବୀଜ ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗ୍ରାମ ଦେବତୀ କିମ୍ବା ଯୋଉ ଜାଗାକୁ ମନ୍ଦିରକୁ ଯାଆନ୍ତି, ସେ ମନ୍ଦିରର ମୁଖଶାଳାକୁ ଧୋଇ ଦିଅନ୍ତୁ, ସଫା କରନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଜିନିଷ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ ବି ଦିଅନ୍ତୁ। ଆପଣ ଆଜି ନାରୀମାନଙ୍କୁ ଚୁଡ଼ି ସିଙ୍ଗାର, କିଛି ସିଙ୍ଗାର ଜିନିଷ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଆପଣ ଆଜି କିଛି ଗଛ, ବେଲ ଗଛ କିମ୍ବା ପବିତ୍ର ଗଛକୁ, ବେଲ ଗଛ କିମ୍ବା ଅଁଳା ଗଛ ଅଶୋକ ଗଛ, ଏଇ ଗଛରେ ଆଜି ଦୀପଟିଏ ଦିଅନ୍ତୁ, ଜଳ ଢାଳନ୍ତୁ, ଗଙ୍ଗା ଜଳ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଆପଣ ଆଜି ଦେବୀ ମାଙ୍କର ଗାୟତ୍ରୀ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଧନ୍ୟବାଦ।